ଫାର୍ଷ୍ଟରେ କଡ଼େଇରେ 1 କପ୍ ସୁଜି ଦେବା। ସୁଜିକୁ ଆମେ କଣ୍ଟିନ୍ୟୁ ଏଇଭଳି ଘାଣ୍ଟୁଥିବା। ସୁଜିର କଲର୍ ଚେଞ୍ଜ ହେଇ ଆସିଲା ପରେ ଆମେ ସୁଜିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣ ଦେଖିପାରୁଥିବେ ସୁଜିର କଲର୍ ଚେଞ୍ଜ ହେଇ ଆସିଲାଣି, ସୁଜି ଭଲ ଭାବରେ ଭାଜି ହେଇସାରିଛି। ତ ଏବେ ଏଇଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଅଧ ଚାମଚ ଜିରା, ଅଧ ଚାମଚ ବିରି ଡାଲି ଆଉ 1 ଚାମଚ ବୁଟ ଡାଲି ଦେଇ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କିଛି ସମୟ ଭାଜିବା ପରେ ଏବେ ଏଥିରେ 1 ଚାମଚ ଛୋଟ ଛୋଟ କଟା ହୋଇଥିବା ଅଦା ଦେବା, କିଛି କଞ୍ଚା ଲଙ୍କା ଦେବା ଆଉ ଗୋଟେ କଟା ହୋଇଥିବା ପିଆଜ ପକାଇ ଆକୁ ଟିକେ ସମୟ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ ପିଆଜ ଟିକେ ଲାଲ ହେଇ ଆସିଲାଣି, ତବେ ଏଇଟା ହେଇଯାଇଛି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା, ଗୋଟେ କଟା ହୋଇଥିବା ଆଳୁ ପକାଇବା ଆଉ ଗୋଟେ କଟା ହୋଇଥିବା ଗାଜର ପକାଇ ଆକୁ ଟିକେ ସମୟ ଭାଜିବା। ଏଥିରେ ମୁଁ କମ୍ ଲୁଣ ଟିକେ ପକାଉଛି, କାହିଁକିନା ଆଗକୁ ଯେଉଁ ମସଲା ଆମେ ପକାଇବାର ଅଛି ସେଥିରେ ଆଗରୁ ଲୁଣ ଆଡ଼୍ ହେଇକିରି ଅଛି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ସମୟ ଏଇଟାକୁ ଭାଜିଦେବା। ଭଲ ଭାବରେ ଏଇଟାକୁ ମିକ୍ସ କରିସାରିଲା ପରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 2 ମିନିଟ୍ ପରେ ଏହାର ଘୋଡ଼ା କାଢ଼ିବା ଆଉ ଗୋଟେ କଟା ହୋଇଥିବା ଟମାଟୋ ପକାଇବା। ଟମାଟୋକୁ ଆମେ ଟିକେ ଭାଜିବା ପାଇଁ ଦେବା। ଟମାଟୋ ଟିକେ ନରମ ଆଉ ଭାଜି ଆସିଲା ପରେ ଏଇ ଉପମାର ଯେଉଁ ମେନ୍ ମସଲା ସେଇଟା ହେଉଛି ସିଜୱାନ୍ ମସଲାକୁ ଏଥିରେ ପକାଇବା। ମୁଁ ଏଥିରେ ଅଧ ଚାମଚ ସିଜୱାନ୍ ମସଲା ପକାଇବି ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ସିଜୱାନ୍ ମସଲାରେ ଆଗରୁ ଲୁଣ ଏଡ଼୍ ହେଇକି ଥିବାରୁ ମୁଁ ଫାଷ୍ଟ ଟିକେ କମ୍ ଲୁଣ ପକାଇଥିଲି। ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଏଥିରେ 3 କପ୍ ପାଣି ପକାଇବା। ଘାଣ୍ଟି ସାରିଲା ପରେ ଏଇଟାକୁ ଫୁଟିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଆପଣ ଦେଖିପାରୁଥିବେ ଏଇଟା ଏବେ ଫୁଟି ଆସିଲାଣି। ଏବେ ଏଥିରେ ଧୀରେ ଧୀରେ ସୁଜି ଏଡ଼୍ କରିବା ଆଉ ଏଭଳି କଣ୍ଟିନ୍ୟୁ ଘାଣ୍ଟିବା। ସୁଜି ଆମେ ଏକାଥରେ ଏଡ଼୍ କରିବାନି, କାହିଁକିନା ସୁଜି ଭଲ ଭାବରେ ମିଶି ପାରିବନି ଏଥିରେ। ତ ଧୀରେ ଧୀରେ କରିକିରି ଏଭଳି ସୁଜି ଏଡ଼୍ କରିବା। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ସୁଜି ଟିକେ ସିଝିବା ପାଇଁ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଏଥିରେ 2 ଚାମଚ ତେଲରେ ଭଜା ହୋଇଥିବା ବାଦାମକୁ ପକାଇବା ଆଉ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏହି ମସଲା ଉପମାକୁ ଖାଲିରେ ହିଁ ଖାଇପାରିବେ, କାହିଁକିନା ଏଇଟା ଏତେ ଟେଷ୍ଟି ହେଇଥାଏ ଯେ ଏଥିରେ ଚଟଣି ତରକାରୀର କୌଣସି ଆବଶ୍ୟକତା ହିଁ ନଥାଏ। ଏଇଟା ଏବେ ହେଇଗଲାଣି, ତ ଗ୍ୟାସ୍ ଅଫ୍ କରିଦେବା। ମସଲା ଉପମା ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।